ଆଜି ଖୁସିରେ ଉଛୁଳୁଛି ଆମ ଘର, କାହିଁକିନା ଆମ ଘରକୁ ଆସିଛି ନୂଆ ଅତିଥି। ଆଉ ସେ ଅତିଥି ଆସିବା ପରେ ଆମ ପରିବାରର ସଦସ୍ୟଙ୍କର ସଂଖ୍ୟା ପହଞ୍ଚିଛି 808 ବିଲିୟନ ବା 800 କୋଟିରେ। ଆପଣ ଭାବୁଥିବେ କାହାର ଏ ପରିବାର ଯେଉଁଠି 800 କୋଟି ସଦସ୍ୟ ଅଛନ୍ତି। ଆମେ କହୁଛୁ ବିଶ୍ୱ ଜନସଂଖ୍ୟାର କଥା, ବିଶ୍ୱର ପରିବାରର କଥା। ଆଜିର ଦିବସରେ ଜନସଂଖ୍ୟା 800 କୋଟି ଟପି ଯାଇଛି, ଯାହାକି ସମଗ୍ର ମାନବ ସମାଜ ଲାଗି ସ୍ମରଣୀୟ ଦିବସ ହୋଇ ରହିବ। ଫିଲିପାଇନ୍ସର ରାଜଧାନୀ ମାନିଲାରେ ଜନ୍ମ ନେଇଛି ଏହି ଶିଶୁକନ୍ୟା, ନା ଭିନିସ୍। ଆଜି ମାନିଲାର ଟୋଣ୍ଡୋରେ ଏହି ଶିଶୁକନ୍ୟାର ଜନ୍ମ ସହିତ ବିଶ୍ୱର ଜନସଂଖ୍ୟା ପହଞ୍ଚିଛି 800 କୋଟିରେ। ହଁ, ଇଏ ପ୍ରତୀକାତ୍ମକ ଭାବରେ ବିଶ୍ୱର 800 କୋଟିତମ ଶିଶୁ ଅଟେ। ବିଶ୍ୱ ପରିବାରରେ ସଦସ୍ୟ ସଂଖ୍ୟା 800 କୋଟିରେ ପହଞ୍ଚିବା ପରେ ଚାରିଆଡ଼େ ଉତ୍ସାହ। ତେବେ ନୂଆ ଅତିଥିଙ୍କୁ ନେଇ ଖୁସି ଯେତିକି, ଶଙ୍କା ତାଠାରୁ ଢେର ଅଧିକା। କାହିଁକିନା ଏତେ ବଡ଼ ସଂସାରର ଭବିଷ୍ୟତ କ'ଣ ହେବ ତାକୁ ନେଇ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ, ବିଶ୍ୱବ୍ୟାପୀ ଅର୍ଥନୈତିକ ମାନ୍ଦାବସ୍ଥା, ୟୁକ୍ରେନ୍ ରଷିଆ ଯୁଦ୍ଧ, ଚୀନ୍ ତାଇୱାନ ଉତ୍ତେଜନା, ଆଉ ତା ସାଙ୍ଗକୁ ବଢ଼ୁଥିବା ଧର୍ମାନ୍ଧତା, ଆତଙ୍କବାଦ, ଆଞ୍ଚଳିକତାବାଦ ଏବଂ ଧନୀ ଗରିବର ବୈଷମ୍ୟ, ଏସବୁ ପ୍ରସଙ୍ଗ ଦିନକୁ ଦିନ ଜଟିଳ ହେଉଥିବାରୁ ଘର କେମିତି ସୁରୁଖୁରୁରେ ଚାଲିବ ତାକୁ ନେଇ ଚିନ୍ତା ବଢ଼ିଛି।
ଲୋକସଂଖ୍ୟା ବଢ଼ିବା ଭିତରେ କିନ୍ତୁ ପୃଥିବୀ ଆଉ ବଢ଼ୁନି, ପୃଥିବୀ ସୀମିତ ହେଇକି ରହିଛି। ପୃଥିବୀର ଯାହା ବି ଆମେ ସମ୍ବଳ ଅଛି ସେ ବହୁତ ସୀମିତ। ତେଣୁ ଗୋଟେ ପଟେ ଜନସଂଖ୍ୟା ବୃଦ୍ଧି, ଆଉ ଗୋଟେ ପଟେ ଏତେ ଲୋକଙ୍କ ପାଇଁ ସଂସାଧନ କେମିତି ଯୋଗାଡ଼ କରିପାରିବେ, ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ କଥା ପଡ଼ିବ, ଜୀବିକା କଥା ପଡ଼ୁଛି। ତାପରେ ଆମେ ଦେଖୁଛୁ ଯେ ଯେଉଁ ପରିବେଶର ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ତାର ବି ବହୁତ ପ୍ରଭାବ ପୃଥିବୀ ଉପରେ ପଡ଼ୁଛି। ତେଣୁ ଗୋଟେ ସନ୍ତୁଳନ ହେବାର ଗୋଟେ ସମସ୍ୟା ଆଗକୁ ଦେଖାଯିବ, କେମିତି ଏ ଦୁଇଟା ଜିନିଷ ସନ୍ତୁଳନ ହେଇପାରିବ। ପୃଥିବୀକୁ ବି ବଞ୍ଚାଇବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଜାତିସଂଘରେ ଗୋଟେ ବିରାଟ ଆଲୋଚନା ଚାଲିଛି ଇଜିପ୍ଟରେ। 200 ଦେଶର ଲୋକେ ସେଠି ବସି କଥା ହେଉଛନ୍ତି ଯେ ପୃଥିବୀଟା କେମିତି ବଞ୍ଚେଇ ହେବ। ଯଦି ପୃଥିବୀକୁ ଆମେ ବଞ୍ଚେଇବା, ତାହେଲେ ଜନସାଧାରଣ ମାନେ ଯେଉଁ ଜନସଂଖ୍ୟା ବି ଯେଉଁ ବଢ଼ୁଛି ତାକୁ ଆମେ କେମିତି ନିୟନ୍ତ୍ରଣ ରଖିପାରିବା ଏବଂ ତା ପାଇଁ ସୁବିଧା ସୁଯୋଗ ଆମେ କ୍ରିଏଟ୍ କରିପାରିବା ଆଗକୁ।
1974ରେ ଆମେ ଥିଲୁ 400 କୋଟି। ହେଲେ ଏହାର ଠିକ୍ 48 ବର୍ଷ ପରେ ଆମ ପରିବାର ସଦସ୍ୟଙ୍କର ସଂଖ୍ୟା ଦୁଇଗୁଣା ହୋଇଯାଇଛି, ଅର୍ଥାତ୍ 800 କୋଟି ଛୁଇଁଛି ସଂଖ୍ୟା। ତେବେ ଆଗକୁ ଏହା ଆହୁରି ଦ୍ୱିଗୁଣିତ ହେବାର ଆଦୌ ସମ୍ଭାବନା ନାହିଁ। ଅବଶ୍ୟ ମୃତ୍ୟୁ ସଂଖ୍ୟା ହ୍ରାସ ଏବଂ ଆୟୁ ବଢ଼ିବା ଦ୍ୱାରା ଆମ ସଂଖ୍ୟା ବଢ଼ି ଚାଲିବ, ମାତ୍ର ଦ୍ୱିଗୁଣିତ ହେବ ନାହିଁ ବୋଲି ଆକଳନ କରାଯାଇଛି। ଜନସଂଖ୍ୟା 800 କୋଟି ଟପିବା ମାନବ ସମାଜ ଲାଗି ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ମାନବ ସମ୍ବଳ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ପାଇଁ ସେ ବିଜ୍ଞାନର ଚମତ୍କାରିତା, ଉତ୍ତମ ପୁଷ୍ଟି, ସ୍ୱାସ୍ଥ୍ୟ ସେବା ଏବଂ ପରିମଳ ବ୍ୟବସ୍ଥାକୁ ଶ୍ରେୟ ଦେଇଛନ୍ତି। ବୃହତ୍ ଜନସଂଖ୍ୟା ବିଶ୍ୱ ପାଇଁ ଆଶୀର୍ବାଦ ନା ଅଭିଶାପ, ଏ ପ୍ରସଙ୍ଗକୁ ନେଇ ସବୁବେଳେ ଚାଲି ଆସିଛି ବିତର୍କ। କିଛି ଅର୍ଥନୀତିଜ୍ଞଙ୍କର ମତରେ ବିଶ୍ୱର ସୀମିତ ସମ୍ବଳ ଉପରେ ବୃହତ୍ ଜନସଂଖ୍ୟା ଗୋଟିଏ ବୋଝ, ଦାରିଦ୍ର୍ୟ ଅନଟନ ଭଳି ସାମାଜିକ ବ୍ୟାଧିର କାରଣ ବି। ମାତ୍ର ଅନେକ ଅର୍ଥନୀତିଜ୍ଞ ଏହି ଯୁକ୍ତିରେ ଅସହମତ ବି। ତେବେ ସମସ୍ୟା ଏବଂ ସମ୍ଭାବନା ଯୁକ୍ତି ମଧ୍ୟରେ ଗୋଟିଏ କଥା ସତ ଯେ ଆଗାମୀ ଦିବସରେ ବିଶ୍ୱ ବହୁବିଧ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛି, ଆଉ ସେଗୁଡ଼ିକ ହେଉଛନ୍ତି ଧନୀ ଓ ଦରିଦ୍ର ମଧ୍ୟରେ ବୃହତ୍ ତାରତମ୍ୟ। ବିଶ୍ୱର 10% ଧନୀଙ୍କ ନିକଟରେ 76% ସମ୍ବଳ ଥିବାବେଳେ ମୋଟ ଆୟର 52% ସେମାନଙ୍କ ପକେଟକୁ ଯାଉଛି। ଏ ତଥ୍ୟରୁ ଗରିବଙ୍କର ଅବସ୍ଥା କେତେ ଯେ ଶୋଚନୀୟ ତାହା ସହଜରେ ଅନୁମେୟ। ବିଶ୍ୱ ଜନସଂଖ୍ୟାର 9% ଉତ୍କଟ ଦାରିଦ୍ର୍ୟରେ ସଢ଼ୁଛନ୍ତି। 82 କୋଟି 80 ଲକ୍ଷ ଲୋକ ଏବେ ବି ଭୋକିଲା ପେଟରେ ରହୁଛନ୍ତି। 1 କୋଟି 40 ଲକ୍ଷରୁ ଅଧିକ ପିଲା ଅତିଶୟ ପୁଷ୍ଟିହୀନତାର ଶିକାର ଅଛନ୍ତି। ବିଶ୍ୱବ୍ୟାପୀ 45% ପିଲା ଭୋକ ଏବଂ ରୋଗଜନିତ ସମସ୍ୟାକୁ ନେଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ସାରା ବିଶ୍ୱକୁ ଭୋଗିବାକୁ ପଡ଼ୁଛି। ପ୍ରାକୃତିକ ଦୁର୍ବିପାକର ଆକାର ଏବଂ ବାରମ୍ବାରତା ବଢ଼ିବା ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିଛି। ଦ୍ରୁତ ଗତିରେ ସହରୀକରଣ ନାନା ପ୍ରକାର ସାମାଜିକ ଏବଂ ଆର୍ଥିକ ସମସ୍ୟାକୁ ଜନ୍ମ ଦେବାର ଆଶଙ୍କା କରାଯାଉଛି। ଖାସ୍ କରି ସ୍ୱାସ୍ଥ୍ୟ ସେବା, ପରିମଳ, ଶିକ୍ଷା ଏବଂ ବାସଗୃହକୁ ନେଇ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବା ପାଇଁ ଯାଉଛି। 2050 ସୁଦ୍ଧା ଜନସଂଖ୍ୟା କମିଲେ ବି ବଡ଼ ସମସ୍ୟା ସୃଷ୍ଟି କରିବ ବାର୍ଦ୍ଧକ୍ୟ। ଏହି ସମୟରେ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର 2/3 ହେବ।
ଫଳରେ ବୟସ୍କଙ୍କର ଯତ୍ନ ନେବା ଲାଗି ଯୁବାଙ୍କର ସଂଖ୍ୟା ହ୍ରାସ ପାଇବ, ଯାହା ବିରାଟ ସାମାଜିକ ଏବଂ ଆର୍ଥିକ ସମସ୍ୟାକୁ ଜନ୍ମ ଦେବ। 2011ରେ ବିଶ୍ୱ ଜନସଂଖ୍ୟା 700 କୋଟି ଛୁଇଁଥିଲା। ମାତ୍ର 11 ବର୍ଷ ଭିତରେ ଇଏ 800 କୋଟି ହୋଇପାରିଛି। ସେଭଳି 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା 850 କୋଟିରେ ପହଞ୍ଚିଯିବ। ମାତ୍ର ଜନସଂଖ୍ୟା ଆଉ 50 କୋଟି ବଢ଼ିବାକୁ, ଅର୍ଥାତ୍ 900 କୋଟିରେ ପହଞ୍ଚିବାକୁ ଆହୁରି 15 ବର୍ଷରୁ ଅଧିକ ସମୟ ଲାଗିବାର ଆକଳନ କରାଯାଉଛି। ଆଉ ଅନ୍ୟପକ୍ଷରେ 2080 ସୁଦ୍ଧା ବି ଜନସଂଖ୍ୟା 1000 କୋଟି ହୋଇନପାରେ ବୋଲି ମଧ୍ୟ କହୁଛନ୍ତି ବିଶେଷଜ୍ଞ। ବିଶ୍ୱବ୍ୟାପୀ ଜନ୍ମ ହାରରେ ହ୍ରାସ ପରିଲକ୍ଷିତ ହେଉଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା ବର୍ଷ ଚୀନକୁ ଟପିଯିବ ଆମ ଦେଶର ଜନସଂଖ୍ୟା, ଅର୍ଥାତ୍ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ ପରିଣତ ହୋଇଯିବ ଭାରତ। ତେବେ ବୃହତ୍ ମାନବ ସମ୍ବଳ ଭାରତ ଲାଗି ବୋଝ ନୁହେଁ, ବରଂ ସମ୍ଭାବନା ବୋଲି ମତ ପ୍ରକାଶ ପାଉଛି। କାରଣ ଦେଶର ଜନସଂଖ୍ୟାର ଅଧିକାଂଶ ଭାଗ ହେଉଛନ୍ତି ଶିଶୁ, କିଶୋର ଏବଂ ଯୁବା। ଅର୍ଥାତ୍ ଚୀନ ଭଳି ଭାରତରେ ବାର୍ଦ୍ଧକ୍ୟ ଜନସଂଖ୍ୟା ସମସ୍ୟା ନାହିଁ। ତେଣୁ ଆଗାମୀ 10 ବର୍ଷରେ ଭାରତର ବିଶାଳ ଯୁବଶକ୍ତି ଦେଶର ଦ୍ରୁତ ଆର୍ଥିକ ଅଗ୍ରଗତିରେ ସହାୟକ ହେବା ସହିତ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କୁହାଯାଉଛି।
ଭାରତ ପାଇଁ ଯଦି ଆମେ ଦେଖିବା, ଯେତେବେଳେ ପୃଥିବୀରେ ଏଜିଂ, ମାନେ ଗୋଟେ ଏଜ୍ ଆମେ ଦେଖୁଛୁ, ଯେଉଁ ଗୋଟେ ପର୍ଟିକୁଲାର ଏଜ୍ର ଲୋକଙ୍କ ସଂଖ୍ୟା ବଢ଼ୁଛି, ସେଇଠି ଆଉ ରିପ୍ରଡକ୍ସନ୍ ହେଉନି। ଯେମିତି ୟୁରୋପରେ ସବୁ ବହୁତ 60-70 ବର୍ଷରୁ ଉର୍ଦ୍ଧ୍ୱରେ ଲୋକ ଆଉ କିଛି ବର୍ଷ ତଳେ ଆସିବେ। ଇଣ୍ଡିଆ ଯେହେତୁ ଗୋଟେ ୟଙ୍ଗ, ଆମର ପପୁଲେସନ୍ ବହୁତ ୟଙ୍ଗ, ତେଣୁ ଅଧିକାଂଶ ସମୟରେ ଆମେ ଭାବୁ ହୁଏତ ଏଇ ଜନସଂଖ୍ୟା ବୃଦ୍ଧିରେ ଯେଉଁ ଆମର ଯେଉଁ ମାନବ ସମ୍ବଳ ଅଛି, ଏ ମାନବ ସମ୍ବଳଟାକୁ ହୁଏତ ଆମେ ବ୍ୟବହାର କରିପାରିବା। ମାନବ ସମ୍ବଳ ହେଲା ଯେ ମାନବ ସମ୍ବଳ କାଲିକି ପୃଥିବୀର ବିଭିନ୍ନ ଜାଗାରେ ସେମାନେ କାମ କରିପାରିବେ, ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇପାରିବ। ଗୋଟେ ସ୍କିଲ୍ଡ ମାନବ ସମ୍ବଳ ଆମକୁ ଦରକାର, ଯେଉଁ କୌଶଳ ଥାଇକି ମାନବ ସମ୍ବଳ, ଏମାନେ ହୁଏତ ଯୋଗଦାନ କରିପାରିବେ ପ୍ରଡକ୍ସନ୍ ଉପରେ, ଚାଷ ଉପରେ। ତେଣୁ ମୋତେ ଲାଗୁଛି ସେ ଗୋଟିଏ ପଜିଟିଭ୍ ଜିନିଷ ଦେଖୁଛି, କିନ୍ତୁ ଏଇଟା ଯଦି ବିୟଣ୍ଡ କଣ୍ଟ୍ରୋଲ ହେଇଯାଏ ତାହେଲେ ସେଇଟା ଆମ ପାଇଁ ବିପଦ ବି ହେଇପାରେ।
ଆକଳନ ଅନୁଯାୟୀ ଆଗକୁ ବିଶ୍ୱ ଜନସଂଖ୍ୟା ବଢ଼ିବା ପରିବର୍ତ୍ତେ ହ୍ରାସ ପାଇବ, କାରଣ 61ଟି ରାଷ୍ଟ୍ରରେ ଜନ୍ମହାର 1%କୁ ଖସି ଆସିବ। ଏହି ସମୟରେ ମୋଟ ଜନସଂଖ୍ୟା ବୃଦ୍ଧିର 50% କେବଳ 8ଟି ଦେଶରେ ରହିବେ। ଏହି 8 ଦେଶ ହେଉଛନ୍ତି Bharat, Pakistan, Congo, Egypt, Ethiopia, Nigeria, Tanzania ଏବଂ ଫିଲିପାଇନ୍ସ। ତେବେ ଚୀନ ଜନସଂଖ୍ୟା 142 କୋଟି 60 ଲକ୍ଷ ଥିବାବେଳେ ଭାରତର 141 କୋଟି 17 ଲକ୍ଷ, ଆମେରିକାର 33 କୋଟି 80 ଲକ୍ଷ, ଇଣ୍ଡୋନେସିଆର 27 କୋଟି 60 ଲକ୍ଷ ଏବଂ ପାକିସ୍ତାନର ଜନସଂଖ୍ୟା 23 କୋଟି 60 ଲକ୍ଷ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।